ଗାଇଜ୍, ଆମେ ଚେକ୍ କରୁଛୁ ବିକିର ରିଆକ୍ସନ୍ କ'ଣ ରହୁଛି ପଇସା ମାଗିଲା ବେଳେ। ତ ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିବା ଆଉ।
First time.
ଏ ତ ଡବାରେ କେବେ କାହାକୁ ଟଙ୍କାଟା ଦେଇନି ଜୀବନରେ। ତଥାପି ଚିକୁର ଇଚ୍ଛା, ରୋହନର ଇଚ୍ଛା, ସେଥିପାଇଁ ମୁଁ ଗୋଟେ ଭାଇମାନଙ୍କର ପାଇଁ ମନ ନା।
ଆମେ ଆକ୍ଚୁଆଲି କହିବୁନି ହେଲା। କହିବୁ ମୁଁ ଗୋଟେ ଅସୁବିଧାରେ ଫସିଯାଇଛି ପୁରା ବଡ଼।
ଆଖିରେ ଟିକେ ଲୁହ ଆଣିକି କହିବାକୁ ପଡ଼ିବ, କାଳେ ତଳେ ଯିବ, ମୋଟା ମନର ତଳେ ଯିବ।
I'm a motherfucking millionaire. Foreign the deals, mote dinars, I get dirty money, superpowers.
Hey guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ସକାଳୁ ଆଜି ଉଠିକି ବର୍ତ୍ତମାନ ଯାଇକି ଜିମ୍କୁ ଖୋଲିକି ଆସିଲି ଆଉ ଏବେ ବର୍ତ୍ତମାନ ଆସିଛି ଗାଧେଇବି, ତାପରେ ପାଣି ଫାଣି ନେଇକି ସେଠି ପୂଜା ପତ୍ର କରିବାର ଅଛି ଆଉ ଖୋଲିବାର ଅଛି ଭଲସେ। ତ ମୁଁ ଏବେ ଗାଧେଇବାକୁ ଯାଉଛି, ଦେଖିପାରୁଥିବେ କେଉଁ ଭଳିଆ ଗେଟଅପ୍ରେ ଅଛି। ତ ସେଥିପାଇଁ ଶୀତ ମୋତେ ବହୁତ ଭଲ ଲାଗୁଛି। ସକାଳୁ ସକାଳୁ ମୁଁ ଗାଧାଏନି, ଖରା ଆସିଲେ ଗାଧାଏ। ସେଥିପାଇଁ ମୁଁ ଟିକେ ଗରମ ପାଣି କରୁଛି। ଗୁଗୁଲି ଆମର ଗରମ ପାଣି କରିଦେଉଛି। ତ ଗରମ ପାଣିରେ ଟିକେ ଜଷ୍ଟ ଗାଧୋଇ ପଡ଼ିଲେ ତାପରେ ଆଉ ଥଣ୍ଡା ଲାଗିବନି। ତାପରଠୁ ଯେଉଁ ଗାଧେଇବି ଥଣ୍ଡା ପାଣିରେ ଗାଧେଇବି, ମାନେ ଥଣ୍ଡା ନୁହେଁ ତ ନର୍ମାଲ୍ ପାଣିରେ ଗାଧେଇବି ଆଉ। ଗାଇଜ୍, ବର୍ତ୍ତମାନ ପୂଜା ସାରି ସାରିଲିଣି, ଦେଖିପାରୁଥିବେ ପୂଜା ସାରି ଦେଇଛି ସବୁଆଡ଼େ। ଏଠି ଠାକୁର ଅଛନ୍ତି ଆମର, ଧୂପ ବି ଲାଗିଯାଇଛି। ଆକ୍ଚୁଆଲି ମୁଁ ଫୁଲ ଫୁଲ ଦେଇ ସାରିଥିଲି, ତାପରେ ମନେ ପଡ଼ିଲା କି ବ୍ଲଗ୍ଟା ନେବାର ଥିଲା, ତ ତାପରେ ବ୍ଲଗ୍ ନେଲି। ତ ହଉ ଠିକ୍ ଅଛି, ପୂଜା ସରିଗଲା ଏବେ। ବର୍ତ୍ତମାନ ମୁଁ ଏବେ ବସିଛି। ଭାଇ ଜଣେ ଆମର ଆସିଥିଲେ ଏଇ ପାଖରୁ, ୱାର୍କଆଉଟ୍ କରିଥିଲେ ସକାଳୁ, ପୁରା ଭୋର ଥିଲା, ବଟ୍ ମୁଁ ସେଇଟା ସୁଟ୍ କରିପାରିଲିନି। ଫୋନ୍ ଆସିଥିଲା ଦୁଇ ତିନିଟା, ତ ଆସୁଥିବେ କାଳେ, ଆସନ୍ତୁ, ତାଙ୍କ ସହିତ କଥା ହେଇକି ପରେ ଆମେ ପୁଣି 11ଟା ବେଳକୁ ସପ୍କୁ ବାହାରିବା, ଟାଟୁ ସପ୍କୁ। ତ ଭିଡ଼ିଓ ଦେଖ ଆଉ ଏନ୍ଜୟ କର। ତ ଗାଇଜ୍, ବର୍ତ୍ତମାନ 10:30 ହେଇଗଲାଣି। ତ ମୁଁ ଏବେ ସପ୍କୁ ବାହାରୁଛି, ଜିମ୍କୁ ବନ୍ଦ କରିବି, ତାପରେ ଏବେ ସପ୍କୁ ବାହାରିବି। ତ ଚାଲ ଯିବା ସପ୍କୁ। ତ ଗାଇଜ୍, ବର୍ତ୍ତମାନ ଆମେ ଦୋକାନ ଆସିକି ପହଞ୍ଚି ଯାଇଛୁ। ତାପରେ ଚିକୁ ଟାଟୁସ୍ ବି ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଆସିକି ପୂଜା ସାରିଦେଲି ଆଉ ଦେଖେଇ ପାରିଲିନି, ଏଥିପାଇଁ ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା ଆସିଲା ପୂର୍ବରୁ। 1% ଚାର୍ଜ ହେଇଥିଲା, ତ ସେଥିପାଇଁ ସୁଇଚ୍ ଅଫ୍ ହେଇଯାଇଥିଲା। ଦେଖନ୍ତୁ, ଏବେ ଚାର୍ଜ ବସେଇଛି, ତାପରେ ଭିଡ଼ିଓ ବନଉଛି। ବର୍ତ୍ତମାନ ଆମେ ଖାଇବାକୁ ଆସିଛୁ। ସାମ୍ନାରେ ଆମ ଭାଇଜାନଙ୍କ ଦୋକାନ ବିରିୟାନୀ ଆସିଛନ୍ତି, ଚିକୁ ଟାଟୁସ୍ ଆସୁଛନ୍ତି, ଅପେକ୍ଷା କରିଛି, ସେ ଆସନ୍ତୁ, ଖାଇ ନେବାକୁ ଯିବା। ଭୋକ ବହୁତ ଜୋର ଲାଗିଲାଣି।
ଗାଇଜ୍, ଆମେ ଚେକ୍ କରୁଛୁ ବିକିର ରିଆକ୍ସନ୍ କ'ଣ ରହୁଛି ପଇସା ମାଗିଲା ବେଳେ। ତ ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିବା ଆଉ।
First time.
ଏ ତ ବ୍ୟବହାର କେବେ କାହାକୁ ଟଙ୍କାଟା ଦେଇନି ଜୀବନରେ। ତଥାପି ଚିକୁର ଇଚ୍ଛା, ରୋହନର ଇଚ୍ଛା, ସେଥିପାଇଁ ମୁଁ ଗୋଟେ ଭାଇମାନଙ୍କର ପାଇଁ ମନ
ଆମେ ଅଛି ବୋଲି କହିବୁନି ହେଲା।
ନା।
କହିବୁ ମୁଁ ଗୋଟେ ଅସୁବିଧାରେ ଫସିଯାଇଛି ପୁରା ବଡ଼।
ଆଉ ଆଖିରେ ଟିକେ ଲୁହ ଆଣିକି କହିବାକୁ ପଡ଼ିବ, କାଳେ ତଳେ ଯିବ, ମୋଟା ମନର ତଳେ ଯିବ।
ଲାଗିଲା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ବିକି, ଆରେ ଗୋଟେ ପ୍ରୋବ୍ଲେମରେ ମୁଁ ପଡ଼ିଯାଇଛି, ଗୋଟେ ହେଲ୍ପ କରିଥାନ୍ତୁ। 200 ଟଙ୍କା ଗୋଟେ ଫୋନ୍ ପେ କରିଥାନ୍ତୁ ସାଙ୍ଗେ ସାଙ୍ଗେ, ସନ୍ଧ୍ୟାବେଳକୁ ଦେଇଦେବି ତୋତେ। 200 ଟଙ୍କା ଗୋଟେ ହେଲ୍ପ କରିଥାନ୍ତୁ, ପଠା ଗୋଟେ ଫୋନ୍ ପେରେ 200 ଟଙ୍କା। କ'ଣ କହୁଛୁ ଶୁଭୁନି ମ। ହଁ ଯେ 200 ଟଙ୍କା ହବ, ଅର୍ଜେଣ୍ଟ ଦରକାର, ଗୋଟେ 200 ଟଙ୍କାଟେ ଫୋନ୍ ପେ କରେ, ପଛରେ ନେଇଯିବୁ ମୋଠୁ ଆଉ।
ଆରେ ମୁଁ ଅସୁବିଧାରେ ଅଛି ଟିକେ, କାହାଠୁ କ'ଣ କରେଇବୁ?
ଆରେ ମୁଁ ଅସୁବିଧାରେ ଅଛି, କାହାର କ'ଣ ଗୋଟେ କରେଇଦେ, ବାହାରକୁ ଆସିଛି ଭାରି, ଆଉ ଭାଇ ଫୋନ୍ଟା ଲାଗୁନି, ଆଉ କାହାକୁ ଫୋନ୍ କରିବି? ବିକିଟାକୁ କହିଦିଏ।
ଚିକୁ ଫୋନ୍ କରିଥିଲି ନା, ଚିକୁ ମନା କଲା, ରୋହନ।
ଆଉ ୟାକୁ ବି, ଚିକୁକୁ ବି ଫୋନ୍ କରିଥିଲି, ସେ ମନା କଲା, କହିଲା ଏବେ ଆସି ଦୋକାନରେ ପହଞ୍ଚିଲି, ପାଖରେ ନାହିଁ ପଇସା। ହଉ ପଠା ପଠା, 200 ଟଙ୍କାଟେ ପଠା। କ'ଣ ପାଇଁ କାଟିଦେଲା?
ମତେ ଦେଖିବା 2 ମିନିଟ୍ ଟାଇମ୍ ହେଇଛି ଆଉ 2
ମାନେ ସେ କହିଲା ଯେ ଗୋଟେ ସ୍କ୍ରିନସଟ୍ ପଠଉନ, ମାନେ କହିଲା ଯେ ସ୍କ୍ରିନସଟ୍ ପଠଉଛି, କ'ଣ ପଇସା ପଠଉଛି କି ସ୍କ୍ରିନସଟ୍ ପଠଉଛି? 2 ମିନିଟ୍ ଅପେକ୍ଷା କରିକି ମୁଁ କହୁଛି ଦଉଛି। ଫାର୍ଷ୍ଟ ଟାଇମ୍ ଏଭଳିଆ କେବେ ମାଗିନଥିଲି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଲ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେବେ ୟାକୁ ମାଗିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ୟା ଯୋଗୁରୁ।
ଟୋପି ରହିଲେ କ'ଣ ପର୍ସନାଲିଟି ପଳେଇ ଯାଉଛି।
ଫାର୍ଷ୍ଟ ଟାଇମ୍ ମାଗୁଛି, କିନ୍ତୁ କ'ଣ ପଠଉ ଦେଖିବା, କହୁଛି ହଁ ମୁଁ ଦେଖୁଛି।
ମାନେ ଆକ୍ଚୁଆଲି ତାର ବିକିର ଯୋଉ ଭଳିଆ ମାନେ ଆଟିଟ୍ୟୁଡଟା, ତାକୁ ମାଗିବାକୁ ବି ଆମକୁ ନିଜକୁ ଭଲ ତାକୁ ମାଗିବା ପାଇଁ ବି ଆମ ନିଜକୁ ଖରାପ ଲାଗେ, ନାଇଁ ତା ନଥିବ।
ତୁମେ ଥିବ, ସେ କହିବ ନାହିଁ।
ଦେଖିବା।
2 ମିନିଟ୍ ରୁହ କହୁଛି, କ'ଣ ପଠେଇବ? ସ୍କ୍ରିନସଟ୍ ପଠେଇବ ନା ପଇସା ପଠେଇବ?
ଆରେ ବଡ଼ କଣ ହେଲା, ଆରେ ଅଛି ଟିକେ ଦେଖ।
ଆଉ ଥରେ ଫୋନ୍ କରିବା, ଆସ। ଏଥର କ'ଣ କହିବି ଦେଖ, ହେଲା ପଠେଇଥିଲା ମାନେ ମାଟିରେ।
ଭଲରେ କର, ପୁରା ନ୍ୟାଚୁରାଲ।
ଟୋପି ଦେ, ନ୍ୟାଚୁରାଲ ଆକ୍ଟିଂ ଆସିବ। ହେଲା, ଉଠଉନି ଏବେ।
ଉଠେଇଗଲି।
ହ୍ୟାଲୋ, ଆରେ ହେଲା। ନିହାତି ଦରକାର ଅଛି।
ଲାଇନ୍ ଅଛି।
ଲାଇନ୍ ଅଛି, ପଠା ଟିକେ। ବାହାରେ ଆସିକି ଟିକେ ଅଟକି ଯାଇଛି, ଗୋଟେ ଫସି ଯାଇଛି। ହୁଁ, ପଠା ପଠା ଦିଅ, ଲାଇନ୍ ଅଛି, ପଠା 200 ଟଙ୍କା ଆଉ।
ଜଲ୍ଦି ଟିକେ କରେ।
ଜଲ୍ଦି ଟିକେ କରେ।
କେତେ ସମୟ ଲାଗିବ? କେତେ ସମୟ ଲାଗିବ?
କେତେ ସମୟ ଲାଗିବ? ହଉ, ଦେଖିକି ଟିକେ ଜଲ୍ଦି ପଠା, ଲାଇନ୍ରେ ଅଛି, ପଠା। ହଁ।
ତମକୁ କ'ଣ ବିକି ପଇସା ଦବ?
ସେ ଦବନି, ପଇସା ଥିଲେ ବି ଦବନି ସେ ବି।
କାହିଁକି ଏମିତି?
ଖୋର୍ଦ୍ଧା ଯୋଉ
ଆଜି ସେଇନା ସେ ମିଛ ରାଧା ହେଇକି ମିଛରେ କହୁଛି କି ମୋର ଫସେଇ ଅଛି, କାଲି କୋଉଠି ସତରେ ଫସେଇଥିବ ତାବୋଲେ।
ତାହେଲେ ସେଇଟା
ଯୋଉ ଯାଇନଥିଲା ଆମେ ଯୋଉ କ'ଣ ସେଇଟା ଜଟଣୀ ମହୋତ୍ସବରେ।
ଜଟଣୀ ହଁ।
ବୁମର ଖାଇଦେଇ ବୁଲିଗଲା, ଟଙ୍କାଟା କାଲାନି ପକେଇକି।
ଲାଷ୍ଟ ଲାଷ୍ଟ ଆସ।
ଗାଡ଼ିକି ଆସ, ପାଖକୁ ଆସ। ଆଉ ଥରେ ଲାଷ୍ଟ ଟାଇମ୍ କଲ୍ କରିବା।
କ'ଣ କହ, ହବ କି ନାହିଁ ଜଲ୍ଦି କହ, ମୁଁ ଫସି
ହଉ, କ'ଣ କରିବି, ହବ କି ନାହିଁ ଜଲ୍ଦି ଟିକେ କହ, ଠିଆ ହେଇଛି ରାସ୍ତା ଉପରେ।
ଫସିକି ଅଛି, ଫସିକି ଅଛି।
ରାସ୍ତା ଉପରେ କଣ?
ଫସିକି ଅଛି ଜାଗା।
ଫସିକି ଅଛି। ଉଠେଇବ ଟି? ଆରେ, ଉଠେଇବ ନା ନାଇଁ? ଉଠ। ଉଠଉନି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା
ଦେଖୁଛି, ରହ ଦେଖିଆ, ତା ପାଇଁ ସେ ଜିନିଷଟା ଦବ। ଯିଏ କହିବ ପର୍ଟିକୁଲାର ନାହିଁ କରିଦବ, ତା ପାଇଁ ସେ ଜିନିଷଟା ନାହିଁ। ସେଥିରେ ବି ଦିଟା ଲୋକ ବାହାରି ପାରିଥାନ୍ତେ, ସେଥିରେ ବି ଦିଟା ଲୋକ ବାହାରି ପାରିଥାନ୍ତେ। ମାନେ ଲୋକ ନା ବାଟ ତ କ'ଣ କରିବା, କେମିତି ଧରିବା?
ଆଚ୍ଛା, 200 ଟଙ୍କା ଦରକାର କଣ ପାଇଁ ବାବୁ?
200 ଟଙ୍କା ଦରକାର କଣ ପାଇଁ?
ଗାଇସ୍, ବହୁତ ଜୋର ଶୀତ ଲାଗୁଛି ଆଉ ପାଗ ଦେଖୁଥିବେ, ବହୁତ କୁହୁଡ଼ି ବାଲା ପାଗ ହେଇଯାଇଛି ଆଉ ବର୍ଷା ଠୋପା ଠୋପା ପଡୁଛି। ୱେଦର କୋଉ ଭଳିଆ ହେଇଗଲାଣି ଦେଖନ୍ତୁ। ଆଉ କିଛି ସମୟ ଭିତରେ ବର୍ଷା ଆରମ୍ଭ ହେଇଯିବ। ଆଉ ଆମେ ବର୍ତ୍ତମାନ ସ୍ୱେଟର ଆଣିନୁ, ଆମେ ଘରକୁ କେମିତି ଯିବୁ ସେଇ କଥା ଭାବୁଛୁ। ମୋତେ ବର୍ତ୍ତମାନ ଏମାନେ ଛାଡ଼ିବାକୁ ଯାଉଛନ୍ତି, ତ ଛାଡ଼ି ଦେଇକି ଆସିଲେ ସେମାନେ ବି ଘରକୁ ପଳେଇବେ। ଯିବୁ ହେଇ ଯାଇକି ଖାସ କରି ସେ ମୋତେ ଛାଡ଼ିବାକୁ ଯିବ। ମୁଁ ଅପେକ୍ଷା କରିଛି।
କେତେବେଳେ ପଇସା ଦବ?
ମତେ କିଏ ଛାଡ଼ିବାକୁ ଯିବ।
ମୁଁ ଅପେକ୍ଷା କରିଛି, କେତେବେଳେ ପଇସା ଦବ।
କାହିଁକି ନା ଗାଇସ୍, ଦେଖୁଥାଅ ଆଗକୁ କ'ଣ ହଉଛି।
ଫାଇନାଲି ଭାଇ ଏବେ ରୋହନ ଭାଇ ଟାଟୁ କରୁଛନ୍ତି। କ'ଣଟା ଏ ଭାଇ, କୋଉ ଟାଟୁ ହେଉଛି?
ନେମ୍ ଟାଟୁ ହେଉଛି ମାମୁଙ୍କର।
ଗୋଟେ ନେମ୍ ଟାଟୁଟା ହେଉଛି, ମାମୁଁ ଆସନ୍ତି।
ଆରାଧ୍ୟା।
ମାମୁଁଙ୍କ ଝିଅ ନାଁ ଲେଖା ହେଉଛି। ଦେନ୍ ମାମୁଁ ଏନେ ପୁଣି କଟକରୁ ଆସନ୍ତି। ସନ୍ଧ୍ୟା 7ଟା ହେଲାଣି, ବର୍ଷା ବି ହେଉଛି, ଏନା ଯିବେ ପୁଣି କଟକ। ତ ଭାଇ ଏବେ ଟାଟୁଟା କରୁଛନ୍ତି।
ଆରାଧ୍ୟା ଲେଖା ହଉଛି, ତାଙ୍କ ପୁଅଙ୍କ ନାଁ ବି ଲେଖା ହେଇଥିଲା। ଏଇଟା ବି ଝିଅ ନା ଦିବ୍ୟାଂଶ?
ଦିବ୍ୟାଂଶ।
ଦିବ୍ୟାଂଶ ପୁଅ ନା? ତ ତଳେ ପୁଅ ନା, ଉପରେ ଝିଅ ନା। ଆଉ ମାଇଙ୍କ ନାଁ ଲେଖା ହବ ହାତରେ। ବହୁତ ଶୀଘ୍ର ମାଇଁ ଖୋଜା ହଉଛି। ସରି, ମାଇଁ ଅଛନ୍ତି। ତ ଗାଇସ୍, ମାମୁଙ୍କ ଟାଟୁଟା କମ୍ପ୍ଲିଟ ହେଇଯାଇଛି। ବର୍ତ୍ତମାନ ଶୀତ ଲାଗୁଛି ବୋଲି ପାର୍ଲରରେ ଗୋଟେ ସ୍ୱେଟର ଟୱଲ ଥିଲା, ମୁଁ ଏଇଟା ପିନ୍ଧିଦେଇଛି। ଥାନ୍ତି ଆଜି ଘରକୁ। ବର୍ଷା ବହୁତ ଜୋର ହଉଛି ଆଉ ମାମୁଁ ବି ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନୁ।